ସାଇବର ଠକେଇର ଖୁଲାସା କରିଛି କୋରାପୁଟ ପୋଲିସ। ତିନି ସାଇବର ଠକକୁ ବିହାରର ଚକପାଇ ଅଞ୍ଚଳରୁ ଗିରଫ କରିଛି ପୋଲିସ। 1.5 ଲକ୍ଷ ଟଙ୍କା ନଗଦ, 14ଟି ମୋବାଇଲ, ଗୋଟେ ଲାପଟପ୍ ସହ ଚାରିଟି ପାସବୁକ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୋରାପୁଟ ଏସ୍ଡିପିଓ। ଗିରଫ ତିନି ଅଭିଯୁକ୍ତ ବିହାର ଅଞ୍ଚଳର ହୋଇଥିବା ବେଳେ ସେମାନେ ନିୟମିତ ସାଇବର ଠକେଇ କରୁଥିବା ସୂଚନା ଦେଇଛି ପୋଲିସ। ସୂଚନା ଅନୁସାରେ କୋରାପୁଟର ଜଣଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ହୋଇଥିବା କୋରାପୁଟ ସାଇବର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଇଥିଲା। 15 ଦିନ ପରେ ମୋବାଇଲ ବିହାର ଅଞ୍ଚଳରୁ ଲୋକେସନ ମିଳିବାରୁ କୋରାପୁଟରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିହାର ପୋଲିସ ସହାୟତାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସାଇବର ଠକର ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କ ନାଁ ପୋଲିସ କହିନଥିଲେ ମଧ୍ୟ କୋରାପୁଟ ସହରର ଏକ ପରିଚିତ ଜନପ୍ରତିନିଧି ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।